ଜିନ୍ଦାବାଦ। ସମସ୍ତଙ୍କଠାରୁ ବେଶ୍ ବାରି ହୋଇ ପଡ଼ୁଥିଲା ଯୁବସୁଲଭ ଠାଣି। ସମସ୍ତେ ଥିଲେ ବେଶ୍ ଚଳଚଞ୍ଚଳ। ନିଜର ଅର୍ଦ୍ଧାଧିକ ସମୟ ଚାକିରି କ୍ଷେତ୍ରରେ ଶେଷ କରି ପୁନର୍ବାର ତାଲିମ ନେଇ ଆଗକୁ ଆଉ କିଛି କରି ଦେଖାଇବାର ଉତ୍ସାହ ସମସ୍ତଙ୍କଠାରେ ଦେଖିବାକୁ ମିଳିଥିଲା। ଚମ୍ପୁଆସ୍ଥିତ ନିକୋଲସନ ବନବିଦ୍ୟାଳୟର 99ତମ ସମାବର୍ତ୍ତନ ଉତ୍ସବରେ ଏହି ବିଦ୍ୟାଳୟରୁ ସଦ୍ୟ ତାଲିମ ପାଇ ନିଜ କର୍ମକ୍ଷେତ୍ରକୁ ବାହୁଡ଼ିବାକୁ ଅପେକ୍ଷାରେ ଥିବା 41 ଜଣ ଫରେଷ୍ଟ ଗାର୍ଡଙ୍କର ଥିଲା ଏକ ସ୍ମରଣୀୟ ମୁହୂର୍ତ୍ତ। ଏହି ଆକର୍ଷଣୀୟ ପରିବେଶରେ ଆୟୋଜିତ କାର୍ଯ୍ୟକ୍ରମରେ ସିସିଏଫ୍ ଅକ୍ଷୟ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମସ୍ତ ତାଲିମପ୍ରାପ୍ତ ଗାର୍ଡକୁ ଉତ୍ସାହିତ କରିବା ସହ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଗାର୍ଡକୁ ପୁରସ୍କୃତ କରିଥିଲେ।
ଭଲ ଥିଲା, ଯେହେତୁ ଆମକୁ ଭଲ ଲାଗିଲା, ଯେହେତୁ ବହୁତ ଶିକ୍ଷା ପାଇଲୁ, ଯେହେତୁ ଆମ ଟ୍ରେନିଂ ଶିକ୍ଷାର୍ଥୀ ଯାହା ଯାହା ଶିକ୍ଷା ଦେଲେ, ସେଇଠୁ ମୁଁ ବହୁତ ଖୁସି। ଯାହା ଶିକ୍ଷା ପାଇଲି, ଯାହା ସମସ୍ତେ ଶିକ୍ଷା ପାଇଲେ ଆମ ଟ୍ରେନିଂ ଯେଉଁ ଏଇ ଇଏରୁ।
ଆଜିକାର ଯେଉଁ ଉତ୍ସବ ହୋଇଥିଲା, ମୋତେ ବହୁତ ଭଲ ଲାଗିଲା। ଆଉ ଯେଉଁ ଆମେ 6 ମାସ ଆସିକି ଏଠି ଆମେ ଟ୍ରେଣ୍ଡ ହେଲୁ, ଯେଉଁ ଆମର ଇନଷ୍ଟ୍ରକ୍ଟର ସାର୍ମାନେ ଥିଓରିଟିକାଲି ଆଉ ପ୍ରାକ୍ଟିକାଲି ଆମକୁ ବହୁତ ବଢ଼ିଆ ଆମକୁ ଟ୍ରେଣ୍ଡ କରାଇଲେ ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ଏଇ 6 ମାସ ଜୀବନରେ ବହୁତ ମୂଲ୍ୟବାନ ଆମ ପାଇଁ, କାରଣ ଏଇ 6 ମାସ ଯେତିକି ସମୟ ବି ଆମେ ଆମ କଲିଗମାନଙ୍କ ସାଙ୍ଗରେ କଟେଇଲୁ, ଆଉ କେବେ ପାଇବୁନି। ତେଣୁକରି ମୁଁ ଏଇ ସମୟକୁ ବହୁତ ବହୁତ ମିସ୍ କରିବି।
ଆମେ ଅନଟ୍ରେଣ୍ଡ ଥିଲୁ ସେତେବେଳେ, ଡିପାର୍ଟମେଣ୍ଟ ବିଷୟରେ କିଛି ଜାଣିନଥିଲୁ। ଯଦିଓ କିଛି କିଛି ଜାଣିଥିଲୁ, ତଥାପି ଟ୍ରେଣ୍ଡ ହେଲା ପରେ ଲାଗୁଛି ଯେ ଆହୁରି ଆମେ ଭଲ କାମ କରିବୁ, କାରଣ ଏଇଟା ଆମକୁ ଆଗକୁ ଆହୁରି ଭଲ ଇନଫ୍ଲୁଏନ୍ସ ଦେବ। ଟ୍ରେନିଂଟା, ଟ୍ରେନିଂ ନିହାତି ଜୀବନରେ ଦରକାର। ଡିସିପ୍ଲିନ୍ ଶିଖିଲୁ, କେମିତି ସାଇଣ୍ଟିଫିକ୍ ୱେରେ କାମ କରିପାରିବୁ ସେଇଟା ବି ଶିଖିଲୁ। ଭଲ ଲାଗିଲା।
କେମିତି ଥିଲା ଆପଣଙ୍କର ଏ ଟ୍ରେନିଂ ପିରିୟଡ଼ଟା?
ବହୁତ ଭଲ ଥିଲା। ବହୁତ ମିସ୍ କରିବି ବି ସାର୍ମାନଙ୍କୁ, ଇନଷ୍ଟ୍ରକ୍ଟରମାନଙ୍କୁ, ଡିସିପ୍ ସାର୍ଙ୍କୁ, ମୋ ସାଙ୍ଗମାନଙ୍କୁ, ସମସ୍ତଙ୍କୁ ମିସ୍ କରିବି।
ଏହି ଅବସରରେ କେନ୍ଦୁଝର କାର୍ଯ୍ୟକାରୀ ଡିଏଫ୍ଓ ସୁଶୀଲ କୁମାର ନାୟକ ଯୋଗ ଦେଇଥିବା ବେଳେ ବନ ବିଦ୍ୟାଳୟର ଅଧ୍ୟକ୍ଷ ନଳିନୀକାନ୍ତ ବେହେରା କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ତାଙ୍କୁ ବିନୟ କୁମାର ମହାନ୍ତ ସହଯୋଗ କରିଥିବାର ଜଣାପଡ଼ିଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ଜନତା ଜିନ୍ଦାବାଦ।